ନମସ୍କାର, ଜୟ ଜଗନ୍ନାଥ। ଭୋରୁ ଉଠି ଠାକୁରଙ୍କ ପୂଜା ସାରି ଦେଇଥିଲି। ବହୁତ ଜୋରସେ ଭୋକ ଲାଗିବାରୁ ସାଙ୍ଗେ ସାଙ୍ଗେ ଗୋଟେ ବିସ୍କୁଟ ଖାଇକି ପାଣି ଟିକେ ପିଇ ଲଞ୍ଚ ବନେଇବାରେ ପୁଣି ଲାଗିଗଲି। ରୋଷେଇ ସରିବା ପରେ ସ୍ୱାମୀଙ୍କୁ ଡାକି ଭାତ, ଶିମ୍ବରାଇ, ଡାଲି, ଦହି ବୁନ୍ଦି, ଛୁଇଁ ସହ ଆଳୁ ପିଠଉ ଭଜାକୁ ଖାଇ ଦେଇଥିଲି। ଯେତେବେଳେ ବସିକି ଭିଡ଼ିଓ ଏଡ଼ିଟିଂ କରିବା ଲାଗିଗଲି, ଏତେ ନିଦ ଆସିଗଲା ଯେ ସୋଫା ଉପରେ ହିଁ ଆରାମସେ ଟିକେ ଆଖି ଲାଗିଯାଇଥିଲା। ସାଙ୍ଗେ ସାଙ୍ଗେ ଗୋଟେ କ୍ଷୀର ସିଝେଇଥିଲି, ତାକୁ ଅଳ୍ପ କଭର କରିଦେଲି ଭଲସେ ସର ପଡ଼ିଯିବ ବୋଲି। ସ୍ୱାମୀ ଅଫିସରୁ ଆଣିଥିବା ଚିକିକୁ ଖୋଲିକି ସ୍ୱାମୀ ସ୍ତ୍ରୀ ଖାଇ ଦେଇଥିଲୁ। ସ୍ୱାମୀଙ୍କୁ ଏତେ ଭଲ ଲାଗିଲା ଯେ ଆଉ ଗୋଟେ ଆଣିକି ମଧ୍ୟ ତାଙ୍କୁ ଦେଇଦେଲି ଖାଇବାକୁ। ସନ୍ଧ୍ୟାବେଳେ ଏକଟୁ ପପକର୍ଣ୍ଣକୁ ଧଡ଼ାଧଡ଼ ବନେଇ ଅଳ୍ପ ଗୋଟେ ଜାଗାରେ ପ୍ୟାକ୍ କରିକି ଆଉ ବଳକାକୁ ସ୍ୱାମୀ ସ୍ତ୍ରୀ ଖାଇ ନେଇଥିଲୁ। ଆଉ ପପକର୍ଣ୍ଣ ବନେଇ ସାରିବା ପରେ ମୋର ହାଲତ କିଛି ଏମିତି ଥିଲା। ଡାଇରେକ୍ଟ ଚାଲିଲୁ ରେଡ଼ି ହୋଇକି ରିଲାଏନ୍ସ ଫ୍ରେଶ୍ ପନିପରିବା ଆଣିବାକୁ। ପନିପରିବା ସହିତ ପଣସ ଦେଖି ଖୁସି ହୋଇକି ଆଣିଦେଲି ସିନା, କିନ୍ତୁ କେମିତି କାଟିବି ମୋତେ ଜଣା ନାହିଁ। ଆଉ ଏବେଠୁ ଆମ୍ବ ମିଳିବାର ଦେଖି ମୁଁ ତ ଟିକେ ଆଶ୍ଚର୍ଯ୍ୟ ହୋଇଗଲି, କିନ୍ତୁ ଯାହା ବି ହେଲେ ଭଲ କଥା ନା, ଖାଇବାକୁ ମିଳିବ। ଘରକୁ ଫେରି ବହୁତ ଦିନ ପରେ ଆଜି ବନାଉଛି ପୁରୀ। ସେପଟେ ଗ୍ରୀନ୍ ମଟର ଆଳୁ ତରକାରୀ ବି ରେଡ଼ି ହୋଇସାରିଲାଣି ଆମର। ଆଜିର ଖାଇବାଟା ପୁରା ଜମିଯିବ। ସ୍ୱାମୀଙ୍କୁ ଡାକିକି ପୁରୀ ସହିତ ଗରମା ଗରମ ଆଳୁ ମଟର ତରକାରୀ ଖାଇ ଦେଇଥିଲୁ। ସେ କହିଲେ କି ଖାଇବାଟା ବହୁତ ହିଁ ବଢ଼ିଆ ଥିଲା। ରହିଲି, ଜୟ ଜଗନ୍ନାଥ।